ମାତା କି। ମଞ୍ଚରେ ଉପସ୍ଥିତ ନୂଆ ପୁଣି ଥରେ ଆମ ପାଖେ ସଭାପତି ରୂପେ ଉପସ୍ଥିତ ବଡ଼ ଭାଇ, ଆମ ସମସ୍ତଙ୍କର ନେତା ମାନନୀୟ ମନମୋହନ ସାମଲ ମହୋଦୟ, ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ, ନିର୍ବାଚନକୁ ଆମ ପାଖେ ଆଜି ଯିଏ ସାର୍ଟିଫିକେଟ୍ ଦେଉଥିଲେ ସଭାପତିଙ୍କୁ, ଆମ ପର୍ଯ୍ୟବେକ୍ଷକ, କେନ୍ଦ୍ର ପାର୍ଲାମେଣ୍ଟର ଚିଫ୍ ହ୍ୱିପ୍ ସଞ୍ଜୟ ଜୟସ୍ୱାଲ ମହୋଦୟ, ମଞ୍ଚରେ ଉପସ୍ଥିତ ପ୍ରଭାରୀ ବିଜୟ ପାଲଜୀ, ସହ ପ୍ରଭାରୀ ଲତା ଉସେଣ୍ଡେଜୀ, ମଞ୍ଚରେ ଉପସ୍ଥିତ ସମସ୍ତ ପୂର୍ବତନ ଅଧ୍ୟକ୍ଷମାନେ, ମଞ୍ଚରେ ଉପସ୍ଥିତ ବରିଷ୍ଠ ନେତୃତ୍ୱ, ସାଂସଦ, ମୋର ସାଥୀ ମନ୍ତ୍ରୀମାନେ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ, ନିର୍ବାଚିତ ହେଇଥିବା ନ୍ୟାସନାଲ କାଉନସିଲର ସମସ୍ତ ସଦସ୍ୟମାନେ, ଜିଲ୍ଲାର ସଭାପତି, ଷ୍ଟେଟ୍ କାଉନସିଲର ସଦସ୍ୟ, ମୋ ସାମ୍ନାରେ ବିଶାଳ ସଂଖ୍ୟାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ଓଡ଼ିଶାରେ ଯେବେ ଯିଏ ସରକାରକୁ ଆସିଛି, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ସବୁଠି ସରକାର ତାଙ୍କର ହେଇଛି। ଏବେ ଆମେ ପାର୍ଲାମେଣ୍ଟରେ 21ରୁ 20 ଯାହାଙ୍କ ନେତୃତ୍ୱରେ ନେଇଛେ, ପୁଣି ଥରେ ପଞ୍ଚାୟତରେ ସମସ୍ତ ସ୍ତରରୁ ନିର୍ବାଚିତ ମୋହନ ମନମୋହନ ଯୋଡ଼ିରେ ହବା। ବନ୍ଧୁମାନେ, ଓଡ଼ିଶାରେ କେବଳ ଏକ ସରକାର ନାହିଁ, ଡବଲ ଇଞ୍ଜିନର ଗତି ଏକ କ୍ଷିପ୍ର ଗତିରେ ଚାଲିବ, କାରଣ ଇଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳର ସରକାର ଅଛି। ମୁଁ ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଦଳ, ସରକାର, ସଂଗଠନ ସମସ୍ତେ ଆମେ ଲୋକଙ୍କ କଲ୍ୟାଣରେ ଲାଗିବ। ମୋହନ ଭାଇଙ୍କ ନେତୃତ୍ୱ, ମନମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରାଙ୍କ ପାଖେ ପ୍ରାର୍ଥନା କରୁଛି। ଆମେ ସମସ୍ତେ ଆମ ସଭାପତିଙ୍କ ହାତ ମୁଠାକୁ ଟାଣ କରିବା, ଦଳକୁ ମଜବୁତ କରିବା, ପଞ୍ଚାୟତ ନିର୍ବାଚନରେ ଦଳର ଯଶସ୍ୱୀ ବାନା ଉଡ଼େଇବା। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ।